ନବୀନ ମାର୍ଗର ଦୁର୍ଭାଗ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନାମିତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କଟକ ସଦର ନିର୍ବାଚନ ମଣ୍ଡଳୀର କୋରକୋରା ପଞ୍ଚାୟତରେ ରହିଛି ନବୀନ ମାର୍ଗ। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ବେହାଲ ହୋଇଯାଇଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ରାସ୍ତା ଦେଇ ଯିବାବେଳେ। ସ୍କୁଲ ପିଲାମାନେ ଏହି କାଦୁଅ ରାସ୍ତାରେ ପଶି ସ୍କୁଲ ଯାଉଛନ୍ତି। ତେବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେତେବେଳେ ବିଧାୟକ ଥିଲେ, ସେହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା 5/6/2008ରେ। ଅତିଥି ଭାବେ ସ୍ୱୟଂ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଏହି ଦୁଇ ଅତିଥି ସେହି ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ 14 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ନବୀନ ମାର୍ଗର ଦୁର୍ଦ୍ଦଶା ଆଉ ଠିକ୍ ହୋଇପାରିନାହିଁ। ଗାଁ ଗାଁ ସେହି ରାସ୍ତାରେ ସରକାରଙ୍କ ପକ୍ଷରୁ ଢଳେଇ ରାସ୍ତା ହେଉଥିଲା ବେଳେ ଏହି ନବୀନ ମାର୍ଗ ନବୀନ ସରକାର ଅମଳରେ ଏଭଳି ଉପେକ୍ଷିତ କାହିଁକି ହେଇକି ରହିଛି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। ଓ ଆପଣ ଦେଖୁଛନ୍ତି କେମିତି ଶୋଚନୀୟ ହୋଇପଡ଼ିଛି ନବୀନ ମାର୍ଗର ସ୍ଥିତି।
ରାସ୍ତା ଏବେ ବର୍ଷା ଦିନେ ମାନେ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ରାସ୍ତା ମାନେ ଠିକ୍ ହିଁ ହେଉନି। ମାନେ ଆମକୁ ବର୍ଷା ଦିନେ ଯିବାକୁ ବହୁତ ଅସୁବିଧା ହେଉଛି। କାଦୁଅ ଯେଉଁ ହେଉଛି, ତା ଦେହରେ ପିଲା ପଡ଼ିକି ମାନେ ଗୋଡ଼ ହାତ ଖଣ୍ଡିଆ ହେଉଛି। ଗଲେ ସାଇକେଲ ଚକା ଖସୁଛି। ତାପରେ ଏମିତି ରାସ୍ତା ଯେଉଁ ଖଣ୍ଡିଆ ହେଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ
ଏମିତି ଶୋଚନୀୟ ଅବସ୍ଥାରେ ସରକାର ଆଜି ମାନେ 2023କି ଆସିଲାଣି, ମାନେ ସବୁଆଡ଼େ ଡେଭଲପମେଣ୍ଟ ହେବା କଥା। ନବୀନ ସରକାର କହୁଛନ୍ତି, ଡେଙ୍ଗର ପିଟୁଛନ୍ତି ଯେ ଆମେ ସବୁଆଡ଼େ ଡେଭଲପମେଣ୍ଟ କରୁଛୁ। କିନ୍ତୁ ସାର୍ ଦେଖନ୍ତୁ ଆପଣ, ଏମିତି ଶୋଚନୀୟ, ଯଦି ଗୋଟେ ପେସେଣ୍ଟ ଯାଉଥିବ ମେଡ଼ିକାଲକୁ, ସିଏ ମାନେ ତା'ର ଅବସ୍ଥା କ'ଣ ହେବ ସେଇଟା ଭଗବାନ ହିଁ ଜାଣନ୍ତି। ତାପରେ ଏ ପବ୍ଲିକ ଜନସାଧାରଣ ବହୁତ ଏଠିକାର ଅସନ୍ତୋଷ ଭୋଗ କରୁଛନ୍ତି, ଯାହାଫଳରେ କି ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପାଣି, କାଦୁଅ ଏଭଳିଆ ଜିନିଷ ହେଉଛି। କଂକ୍ରିଟ ରାସ୍ତା ନାହିଁ ନା ପିଚୁ ନାହିଁ ନା କିଛି ନାହିଁ ନା ମୋରମ ଟିକେ ନାହିଁ। ବହୁତ ଅସୁବିଧା ଲୋକର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ମୁଁ ଏତିକି ଦାବି କରୁଛି, ଏଇ ରାସ୍ତାଟା ତୁରନ୍ତ ସରକାର ଦୃଷ୍ଟି ଆକର୍ଷଣ କରିକି ତୁରନ୍ତ ଏ ପଦକ୍ଷେପ ନିଅନ୍ତୁ।